କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କେସିସି ମାଲକାନଗିରି ଶାଖାରେ ସରକାରୀ ଅର୍ଥ ଆତ୍ମସାତ ମାମଲାରେ ଓଡ଼ିଶା ଭିଜିଲାନ୍ସ ଆଜି ବଡ଼ ସଫଳତା ପାଇଛି। ମାମଲାରେ ଶାଖା ପ୍ରବନ୍ଧକ ସୁଧାଂଶୁ ଖୋରାଙ୍କ ସହ ଜଡ଼ିତ ଥିବା ସୁଶ୍ରୀ ନିବେଦିତା ତରାଇ ଏବଂ ତାଙ୍କ ଲିଭ୍ ଇନ୍ ପାର୍ଟନର ନୃସିଂହ ପ୍ରସାଦ ଖମାରୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ସରକାରୀ ତହବିଲରୁ 1.08 କୋଟି ଟଙ୍କାରୁ ଅଧିକ ଅର୍ଥ ଆତ୍ମସାତ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ଅର୍ଥ ଆତ୍ମସାତ ଅଭିଯୋଗରେ ଶାଖା ପ୍ରବନ୍ଧକ ସୁଧାଂଶୁ ଖୋରାଙ୍କୁ ଗତ 5 ମେରେ ଗିରଫ କରାଯାଇଥିଲା ଏବଂ ସେ ବର୍ତ୍ତମାନ ପୋଲିସ ରିମାଣ୍ଡରେ ରହି ପଚରାଉଚରାର ସମ୍ମୁଖୀନ ହେଉଛନ୍ତି। ଜେରା ବେଳେ ଭିଜିଲାନ୍ସ ବିଭାଗକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଦନ୍ତରୁ ଜଣାପଡ଼ିଛି ଯେ ଖୋରା ଆତ୍ମସାତ କରିଥିବା ଅର୍ଥରୁ ପ୍ରାୟ 63 ଲକ୍ଷ ଟଙ୍କା ସୁଶ୍ରୀ ନିବେଦିତା ତରାଇ ଏବଂ ନୃସିଂହ ପ୍ରସାଦ ଖମାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ତଦନ୍ତ ବେଳେ ଜଣାପଡ଼ିଥିଲା କି ତଦନ୍ତକୁ ଏଡ଼ାଇବା ପାଇଁ ଏକ ଷଡ଼ଯନ୍ତ୍ରର କରିବା ସହ ଅର୍ଥ ଆତ୍ମସାତର ବଡ଼ ଅର୍ଥ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ସୁଧାଂଶୁ ଖୋରାଙ୍କ ସହ ସୁଶ୍ରୀ ନିବେଦିତା ତରାଇଙ୍କ ପରିଚୟ ଫେସବୁକ୍ ମାଧ୍ୟମରେ ହୋଇଥିଲା। ପରେ ସେମାନେ ମିଶି ବ୍ୟାଙ୍କର ଅର୍ଥ ହଡପ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଅନ୍ୟପଟେ ନୃସିଂହ ପ୍ରସାଦ ଖମାରୀ ଦୀର୍ଘ ଦିନ ଧରି ସୁଶ୍ରୀ ତରାଇଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ଥିବା ତଥ୍ୟ ସାମ୍ନାକୁ ଆସିଛି। ପୃଥକ ତଦନ୍ତ ପଚରାଉଚରା ବେଳେ ଜଣାପଡ଼ିଛି ଯେ ଏହି ଦୁଇ ଜଣ ପେଶାଦାର ଠକ, ଅନେକ ଲୋକଙ୍କୁ ଠକିଥିବା ସନ୍ଦେହ କରାଯାଉଛି। ବେଙ୍ଗାଲୁରୁ ପୋଲିସ କମିଶନରେଟ୍ରେ ଖମାରୀଙ୍କ ବିରୁଦ୍ଧରେ 14 ଲକ୍ଷ ଟଙ୍କା ଠକେଇ ମାମଲା ରହିଥିବା ବେଳେ ଜଗତସିଂହପୁରରେ ମଧ୍ୟ 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ରହିଛି। ବାରିପଦା, ପାରାଦୀପ ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ପ୍ରକାର ଠକେଇ କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇ ଜଣଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଥିବା 25ଟି ଥିବା ବ୍ୟାଙ୍କ ଖାତାକୁ ଯାଞ୍ଚ କରାଯାଉଛି। ସେପରି ସେମାନଙ୍କ ନାମରେ ଖୋଲାଯାଇଥିବା 12ଟି ଷ୍ଟକ୍ ଟ୍ରେଡିଂ ଆକାଉଣ୍ଟ ମଧ୍ୟ ତଦନ୍ତ ଅଧୀନରେ ରହିଛି। ଭୁବନେଶ୍ୱର, ଖୋର୍ଦ୍ଧାରେ ଥିବା ସେମାନଙ୍କ ଘରେ ଚଢ଼ାଉ ବେଳେ 33ଟି ମୋବାଇଲ ଫୋନ୍, ଯାହା ମଧ୍ୟରୁ 27ଟିକୁ ଅପରାଧ ପରେ ପ୍ରମାଣ ନଷ୍ଟ କରିବା ପାଇଁ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ଏକ ଡେସ୍କଟପ୍, ଟ୍ୟାବ୍, ଆତ୍ମସାତ ଟଙ୍କାରେ କିଣାଯାଇଥିବା ସୁନାଗହଣା, ଡ୍ରୋନ୍, ହାଇଏଣ୍ଡ କ୍ୟାମେରା ସବୁ ସାମଗ୍ରୀ ଜବତ କରାଯାଇଛି। ଭିଜିଲାନ୍ସ ସୂଚନା ଅନୁସାରେ ସୁଧାଂଶୁ ଖୋରା, ସୁଶ୍ରୀ ନିବେଦିତା ତରାଇ ଏକ ଠକେଇ ଚକ୍ର ଚଳାଇ ଲୋକଙ୍କୁ ଠକି ଅବୈଧ ଭାବେ ସମ୍ପତ୍ତି ସଂଗ୍ରହ କରୁଥିଲେ। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଲିଭ୍ ଇନ୍ ପାର୍ଟନର ସହିତ କେମିତି ଠକେଇ କରୁଥିଲେ?
ନାଇଁ ସାର୍, ଠକେଇ ଇନଭେଷ୍ଟିଗେସନ ପରେ ସବୁ କିଛି କ୍ଲିୟର ହେଇଯିବ।
କେତେ ଜଣ ଅଛନ୍ତି? ଇନଭେଷ୍ଟିଗେସନ ତ ପୋଲିସ କରିବ, ଭିଜିଲାନ୍ସ କରିବ।
ଆଜ୍ଞା।
ଆପଣ କଣ କେମିତି ବାରିପଦା, ଯାଜପୁର, ଭୁବନେଶ୍ୱର ଠକେଇ ଟଙ୍କାରେ ୟୁଜ କରୁଥିଲେ।
ନାଇଁ, ମୁଁ ସେ ପର୍ଯ୍ୟନ୍ତ କିଛି କହିବିନି। ଆଜ୍ଞା।
ବାଙ୍ଗାଲୋର ପୋଲିସର ବି ମୋଷ୍ଟ ୱାଣ୍ଟେଡ ଥିଲେ।
ଆଜ୍ଞା, ମୋଷ୍ଟ ୱାଣ୍ଟେଡ।
ଥିଲେ।
ଏ ଡ୍ରୋନ୍ କୁ କେମିତି କଣ ୟୁଜ କରୁଥିଲେ? କୋଉଥିପାଇଁ ୟୁଜ କରୁଥିଲେ?
କଣ କହିବେ ଭିଜିଲାନ୍ସ?
କିଛି କହିବେନି, ଇନଭେଷ୍ଟିଗେସନ ପରେ ସବୁ
ଟଙ୍କା ଗାଣ୍ଡି ଠକେଇ କରି ଖାଇବ।
କରି ଠକେଇ କରି ଖାଇବେ।
ସରକାରୀ ଟଙ୍କାକୁ
ସାର୍, କେତେ କେତେ ଜାଗାରେ ଠକେଇ ହେଇଥିଲା?
ଏ ମୋବାଇଲ ଭଙ୍ଗା ଦିଆଯାଇଛି, କଣ ପାଇଁ ଭଙ୍ଗା ହେଇଥିଲା ମୋବାଇଲ? ଅଭିଯୁକ୍ତ ଜଣକ କିଭଳି ଭାବରେ କାହିଁ ଭଙ୍ଗା ଯାଇଥିଲା ଆଜ୍ଞା?
ସେ ମୋବାଇଲ ଗୁଡ଼ା କାହିଁ ଭାଙ୍ଗିଥିଲ?
ଇଏ ହେଉଛି ସେଇ ଯୁବତୀ ଯାହା ଭିଜିଲାନ୍ସ।
ମ୍ୟାଡ଼ାମ, କଣ କହିବେ? ଭାଇ, ଟିକେ ରହିଯାଅ ଭାଇ, ଟିକେ ରହିଯାଅ। ମ୍ୟାଡ଼ାମ, କେମିତି ସାମିଲ ଥିଲେ, କେମିତି କରୁଥିଲେ, କଣ ଟିକେ କୁହନ୍ତୁ।
କେତେ ଟଙ୍କା ଠକେଇ କରିଛନ୍ତି ମ୍ୟାଡାମ?
ମ୍ୟାଡ଼ାମ।
ଦେଖନ୍ତୁ, ସେ କିଛି କହିବା ପାଇଁ ଚେଷ୍ଟା କିଛି।
କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମାଲକାନଗିରି ବ୍ରାଞ୍ଚର ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସୁଧାଂଶୁ ଖୋରା, ସିଏ ବ୍ୟାଙ୍କର ଟଙ୍କା ଯେଉଁଗୁଡ଼ା ସବୁ ଲୋନ୍ ଟଙ୍କା ଆଦାୟ କରାହେଇଥିଲା, ସେଥିରେ ସେ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ନ କରିକି ସେସବୁ ଟଙ୍କା ଆତ୍ମସାତ, ପ୍ରାୟ 1.8 କ୍ରୋର୍ସର ଆତ୍ମସାତ କରିଥିଲେ। ସେଇ ସମୟରେ ସେଇ କେସ୍ର ତଦନ୍ତ ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିକି ପଚରା ଉଚରା କରାଗଲା ଏବଂ ତାଙ୍କର ଯେତେବେଳେ ଆକାଉଣ୍ଟର ମନି ଟ୍ରେଲିଂ ଦେଖାଗଲା, ସେଥିରେ ଦେଖାଗଲା ଯେ ଏଠିକାର ଭୁବନେଶ୍ୱରରେ ରହୁଥିବା ଦୁଇ ଜଣ, ସେମାନଙ୍କ ଆକାଉଣ୍ଟକୁ ପାଖାପାଖି 63 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇକି ଆସିଛି। ତେଣୁ ତାଙ୍କୁ ଆମେ କୋରାପୁଟ ଏସ୍ପି ଏବଂ ଆମ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଯାଇକି ଆମେ ତଦନ୍ତ କଲୁ ଏବଂ ତାଙ୍କୁ ଆଣିକି ସେଠୁ ପଚରାପଚରି କରାଗଲା, ସେମାନଙ୍କୁ ଖୋଜିକି ବାହାର କରାଗଲା। ତାଙ୍କୁ ଦେଖିଲା ପରେ ଜଣାପଡ଼ିଲା ଯେ ସେ ଜଣଙ୍କର ନାମ ଅଛି ନୃସିଂହ ପ୍ରସାଦ ଖମାରୀ, ଆଉ ଜଣେ ହେଉଛି ସୁଶ୍ରୀ ନିବେଦିତା ତରେଇ। ସେମାନେ ଦୁଇ ଜଣ ଲିଭିନ୍ରେ ରହୁଥିବାର କହୁଛନ୍ତି। ଆଉ ସେମାନଙ୍କର ଦେଖିଲା ବେଳକୁ ତାଙ୍କର ଆକାଉଣ୍ଟରେ ଯେଉଁ ଟଙ୍କା ସବୁ ଆସିଛି, ସେ ଟଙ୍କାକୁ ସେମାନେ ପ୍ରାୟ ମ୍ୟାକ୍ସିମମ୍ ଲଗେଇଛନ୍ତି ଟ୍ରେଡ଼ିଂରେ। ପ୍ରାୟ ପାଞ୍ଚଟା, ସେମାନେ ଦୁଇଟା ଫୋର୍ ହ୍ୱିଲର୍, ତିନିଟା ଟୁ ହ୍ୱିଲର୍, ସବୁ ସ୍ପିଡ଼ ଭେହିକିଲ୍ ସେଗୁଡ଼ା ସବୁ କିଣିଛନ୍ତି, ଦୋକାନ କରିଛନ୍ତି ଏବଂ ଅନ୍ୟାନ୍ୟ ଜିନିଷରେ ସବୁ ଇନଭେଷ୍ଟ କରିଛନ୍ତି। ତାକୁ ଛାଡ଼ିକି ସେମାନେ ଗୁଡ଼ାଏ ଗେମିଂ ଆପ୍ରେ ପଇସା ମଧ୍ୟ ସବୁ ଲଗେଇଛନ୍ତି। ସେମାନଙ୍କ ବିଷୟରେ ଏନକ୍ୱାରି କରିବାରୁ ଜଣାପଡ଼ିଲା ଯେ ଏଇ ଯେଉଁ ସୁଶ୍ରୀ ନିବେଦିତା ତରେଇ, ସିଏ ତା'ର ଗୋଟେ ଫେକ୍ ଫେସବୁକ୍ ଆଇଡ଼ି ଗୋଟେ କ୍ରିଏଟ୍ କରିଛି ସୁଶ୍ରୀ ସୁଲଗ୍ନା ନାଁରେ ଏବଂ ସେଇଥିରେ ସେ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖୋରା ସହିତ ସମ୍ପର୍କ ଡେଭଲପ୍ କରିଛି। ତାପରେ ଏଇ ଯେଉଁ ସୁଧାଂଶୁ ଆଉ ନୃସିଂହ ଆଉ ସୁଶ୍ରୀ, ଏମାନେ ମିଶିକିରି ଗୋଟେ ପ୍ଲାନିଂ କରିଛନ୍ତି ଯେ କେମିତି ବ୍ୟାଙ୍କିଂର ଟଙ୍କାକୁ ଆତ୍ମସାତ କରାଯିବ। ତେଣୁ ସେଇ ଅନୁସାରେ ତାଙ୍କର ପ୍ଲାନିଂ ଅନୁସାରେ ସେ ଫେଜ୍ ବାଇ ଫେଜ୍ ସୁଧାଂଶୁ ଖୋରା ତାଙ୍କର ଟଙ୍କା ପଠେଇଛନ୍ତି ୟାଙ୍କ ପାଖକୁ। ଏମାନେ ଆଣିକିରି ତାଙ୍କର ସବୁ ବିଭିନ୍ନ ଉପାୟରେ ସେ ତାକୁ ଇନଭେଷ୍ଟ କରିଛନ୍ତି ଏବଂ ଅଦରୱାଇଜରେ ତାକୁ ସବୁ ଆତ୍ମସାତ କରାଯାଇଛି ସେ ଟଙ୍କା।
ସୁଧାଂଶୁ ଖରା କେମିତି ଟଙ୍କା?
ହଁ, ଏମାନଙ୍କ ବିଷୟରେ ଯାହା ଆମେ ପୁଣି ଖୋଳତାଡ଼ କଲୁ, ସେଥିରୁ ଜଣାପଡ଼ିଲା ଯେ ଏମାନେ ଗୋଟେ ପ୍ରାୟ ଫାଇନାନ୍ସିଆଲ ସିଣ୍ଡିକେଟ୍ ଚଳେଇଲା ଭଳିଆ ଚଳେଇଥିଲେ। ଏମାନଙ୍କ ନାଁରେ ବୁଝିଲା ବେଳକୁ ଏମାନେ ଆହୁରି ବହୁତ ଲୋକଙ୍କୁ ଏମିତି ଚିଟିଂ କରିଛନ୍ତି, ଫ୍ରଡ଼୍ କରିଛନ୍ତି। ଏମାନଙ୍କ ନାଁରେ ବାଙ୍ଗାଲୋରର ପୋଲିସ କମିଶନରେଟ୍ରେ ମଧ୍ୟ ଜଣକୁ ଫ୍ରଡ଼୍ କରିବାର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେମିତି ଜଗତସିଂହପୁରରେ ଜଣଙ୍କଠୁ 30 ଲକ୍ଷ ଟଙ୍କା ନେବାର ମଧ୍ୟ କେସ୍ ରେଜିଷ୍ଟର ହେଇଛି ଏବଂ ଅନ୍ୟାନ୍ୟ ବାରିପଦା, ପାରାଦୀପ ଏବଂ ଅନ୍ୟ ଜାଗାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ କିଛି ଲୋକଙ୍କଠୁ ସେମାନେ ପଇସା ନେବାର ଆମ ପାଖରେ ପ୍ରମାଣ ମିଳିଛି। ତେଣୁ ତାଙ୍କର ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଡିମାଟ୍ ଆକାଉଣ୍ଟ ଅଛି, ତାକୁ ଆମର ଯେଉଁ ଫାଇନାନ୍ସିଆଲ ବ୍ୟାଙ୍କିଂ ଏବଂ IT ଏକ୍ସପର୍ଟଙ୍କ ସହାୟତାରେ ଭେରିଫାଇ କଲାବେଳକୁ ତାଙ୍କର ପ୍ରାୟ 25ଟା ବ୍ୟାଙ୍କ ଆକାଉଣ୍ଟ ଏବଂ 12ଟା ଟ୍ରେଡ଼ିଂ ଆକାଉଣ୍ଟର ମିଳିଛି ଏବଂ ସେଗୁଡ଼ାର ସବୁ ମନି ଟ୍ରେଲିଂ ଏବଂ କେଉଁଠୁ କେଉଁଠୁ ଟଙ୍କା ଆସିଛି ଏବଂ କୁଆଡ଼େ ଯାଇଛି ସେ ବିଷୟରେ ଅଧିକ ତଦନ୍ତ କରାଯାଉଛି। ଆଉ ଏମାନଙ୍କର ନାଁରେ ବିଭିନ୍ନ ଥାନାରେ ମଧ୍ୟ ରିପୋର୍ଟ କରାଯାଇଥିବାର ଆମ ପାଖରେ ଯାହା ଏପର୍ଯ୍ୟନ୍ତ ଆମେ ଖବର ପାଇଛୁ, ସେ ବିଷୟରେ ଅଧିକ ତଦନ୍ତ କରାଯାଉଛି। ତେଣୁ ଏହି ସମ୍ବନ୍ଧରେ ଆମେ ତାଙ୍କର ଘର କାଲି ଆଜି ତଲାସ କରିଥିଲୁ ଏବଂ ସେହି ସମୟରେ ତାଙ୍କର ଘରୁ ପ୍ରାୟ 33ଟା ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଏବଂ କିପ୍ୟାଡ଼୍ ଫୋନ୍ ମିଳିଥିଲା। ତାକୁ ଛାଡ଼ିକି ଟ୍ୟାବ୍ ଏବଂ ଡ୍ରୋନ୍ କ୍ୟାମେରା, DSLR camera ଇତ୍ୟାଦି ସବୁ ମିଳିଥିଲା। ସେଥିରୁ ମ୍ୟାକ୍ସିମମ୍ ଫୋନ୍ ଗୁଡ଼ାକୁ ସେମାନେ ପ୍ରାୟ ଭାଙ୍ଗି ଦେଇଛନ୍ତି। ସେଥିରୁ ଯାହା ଜଣାପଡ଼ୁଛି, କିଛି ସେମାନେ ଇଲିଗାଲ କାମ କରୁଥିଲେ, ଯେଉଁଥିରେ କି ସେଗୁଡ଼ା ୟୁଜ୍ ହେଇଥିଲା ଏବଂ ସେମାନେ ସେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ସେ ମୋବାଇଲକୁ ସବୁ ଭାଙ୍ଗି ଦେଇଛନ୍ତି। ଆଉ ତାକୁ ଛାଡ଼ିକି ତାଙ୍କର ସୁନା ମଧ୍ୟ କିଛି ତାଙ୍କ ଘରୁ ଜବତ କରାଯାଇଛି ଏବଂ ତାଙ୍କ ଅନ୍ୟାନ୍ୟ କେଉଁଠି କ'ଣ ସେମାନେ ସବୁ ଇନଭେଷ୍ଟ କରିଛନ୍ତି ସେ ବିଷୟରେ ଅଧିକ ତଦନ୍ତ ଜାରି ରହିଛି।
ସାର୍, ଯୋଉ କହିଲେ ଯେ ସୁଧାଂଶୁ ଖେରା,
ସାର୍, ଏଇ ମୋବାଇଲ ଗୁଡ଼ାକ SFSL କୁ ଯିବ, ଖୋଲାଯିବ।
ହଁ, ତାର ଯେଉଁ ଡାଟା ଯଦି ରିଟ୍ରାଇଭ୍, ଆମର IT expert ବି ସେଥିରେ ଲାଗିଛନ୍ତି, ଫାଇନାନ୍ସିଆଲ ଏକ୍ସପର୍ଟ ମାନେ ଲାଗିଛନ୍ତି ଆଇଟିରେ। ଯଦି ଆମେ ତାକୁ ରିଟ୍ରାଇଭ୍ ଯଦି ଡାଟା ହେଇଗଲା ଯାହା ଅଛି, ଯଦି ନ ମିଳିଲା ତାହେଲେ ଆମେ ତାକୁ ଫର୍ଦର ଷ୍ଟେପ୍ ନିଆଯିବ।
ସାର୍, ଯୋଉ ସୁଧାଂଶୁ ଖେରା ଯୋଉ କହିଲେ, ସେ କ'ଣ ଏ ଯୋଉ ନିବେଦିତା ସହିତ ଗୋଟେ ଲଭ୍ ରିଲେସନସିପ୍ ଡେଭଲପମେଣ୍ଟ ହେଇଥିଲା, ଯାହାଫଳରେ ସେ ଟଙ୍କା ଦଉଥିଲେ?
ତାଙ୍କ ସହିତ ଗୋଟେ ସମ୍ପର୍କ ଡେଭଲପ୍ ହେଇଥିଲା। ସେ ଗୋଟେ ସୁଶ୍ରୀ ସୁଲଗ୍ନା ନାଁରେ ଗୋଟେ ଫେସବୁକ୍ ID ଖୋଲିଥିଲା ଆଉ ସେଇଥିରେ ତାଙ୍କ ଭିତରେ ଗୋଟେ ଡେଭଲପ୍ ହେଇଥିଲା ରିଲେସନ୍। ଆଉ ସେଇଥିରେ ସେମାନେ ଯାଇକରି ତିନି ଜଣ ମିଶିକିରି ଗୋଟେ କନ୍ସପିରେସି କରିଛନ୍ତି ଆଉ କେମିତି ବ୍ୟାଙ୍କର ଟଙ୍କାକୁ କେମିତି ଆତ୍ମସାତ କରାଯିବ ସେ ବିଷୟରେ ପ୍ଲାନିଂ କରିକି ଏସବୁ କରିଛନ୍ତି।
ସେ ଯୋଉ ମୋବାଇଲ ଯାହା ରଖୁଥିଲେ, କ'ଣ ମାନେ କଥା ହଉଥିଲେ, ବ୍ୟାଙ୍କ ବାଲା କଥା ହଉଥିଲେ ନା କ'ଣ?
ନାଇଁ, ତାଙ୍କର ବର୍ତ୍ତମାନ 6ଟା ମୋବାଇଲ ଆକ୍ଟିଭ୍ ଅଛି, କିନ୍ତୁ ତାକୁ ଛାଡ଼ିକିରି ଆମେ ପାଖାପାଖି 33ଟା ମୋବାଇଲ ପାଇଛୁ, ଯେଉଁଥିରୁ ପ୍ରାୟ 27ଟା ଡ୍ୟାମେଜ୍ କଣ୍ଡିସନରେ ଅଛି। ତେଣୁ ସେ ବିଷୟରେ ଅଧିକ ତଦନ୍ତ କରାଯିବ।
ସାର୍, ଏଇ ଦୁଇ ଜଣ ପ୍ରଫେସନରେ କ'ଣ ଥିଲେ?
ପ୍ରଫେସନ୍ ଏମାନଙ୍କର କିଛି ନାହିଁ। ଏମାନଙ୍କର ଟୋଟାଲି ଏମାନେ ଏଇଭଳିଆ କାମ କରୁଥିବାର ଯାହା ମିଳୁଛି ଖବର। ଏମାନଙ୍କର ବି ଯାହା ତା ବିଷୟରେ ବି ତଦନ୍ତ ଚାଲିଛି, କାହିଁକି ବିଭିନ୍ନ ସେଇଟା ତ ଏବେ ତଦନ୍ତ କରୁଛୁ। ସେଟା ତ ନିଶ୍ଚିତ ଭାବରେ କୌଣସି ପ୍ରକାର ସେମାନେ କିଣିଥିଲେ ସେଭଳିଆ କିଛି।
ସାର୍, କ୍ୟାମେରାରେ କାହାକୁ ଟ୍ରାକ୍ କରୁଥିଲେ କି ଏମାନେ?
ହଁ, ସେ ବିଷୟରେ ଆମେ ଟୋଟାଲ ଡାଟା ପାଇନୁ। ସେଟା ଟୋଟାଲ ଡାଟା ଦେଖିଲା ପରେ ଜଣାପଡ଼ିବ।
ସେମାନଙ୍କୁ ଆଣିବେ, ରିମାଣ୍ଡରେ ଆଣିବେ?
ହଁ, ଦରକାର ପଡ଼ିଲେ ଅଣାହେବ।
ଓଡ଼ିଶାରୁ କେତେ ଟଙ୍କା ପାଖାପାଖି ଏମାନେ ଯଦି ଆତ୍ମସାତ?
ନା, ଏଇ ତ ଗୋଟିଏ କେସ୍ରେ 1.8 କ୍ରୋର୍ସ ହେଇଛି ସେ ଜଣଙ୍କ ପାଖରେ। ଜଣଙ୍କ ପାଖରେ ଯଦି ବାଙ୍ଗାଲୋରର ତାଙ୍କଠୁ ସେ 40 ଲାକ୍ସ, 14 ଲାକ୍ସ ନେଇଛନ୍ତି। ଆଉ ଜଣଙ୍କଠୁ ସେମିତି 30 ଲାକ୍ସ ନେଇଛନ୍ତି ଜଗତସିଂହପୁରରୁ।
ମୋଟ କେତେ ହବ ଓଡ଼ିଶାରୁ ଏବଂ କେତେ ଟଙ୍କା ଚୁନା
ମାନେ ଆମ ପାଖରେ ଯେତିକି ବର୍ତ୍ତମାନ ତ ଖବର ଅଛି ପାଖାପାଖି 1.5ରୁ 2 କ୍ରୋର୍ସର। ଆଉ ଯଦି କିଛି ପୁଣି ବାହାରିବ ଜଣାପଡ଼ିବ।
ଆପଣ ଯେଉଁମାନେ ଅନ୍ୟମାନଙ୍କୁ ଯେଉଁମାନେ ଚୁନା ଲଗାଇଛନ୍ତି, ଆପଣ କିଛି ଅନୁରୋଧ କରିବେ ସେମାନେ
ହଁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଅନୁରୋଧ କରିବୁ, ସେମାନେ ଆସନ୍ତୁ। ଏମାନଙ୍କ ବିରୁଦ୍ଧରେ ଯେଉଁମାନଙ୍କର ପାଖରେ ଆମ ପାଖରେ ବି ଅଛି, ସେମାନେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନେ ବି ଆସିକି ରିପୋର୍ଟ କରନ୍ତୁ। ସେ ବିଷୟରେ ଆମେ ତଦନ୍ତ କରିବୁ। Thank you.
Bureau report, Yuva Samay.